ମାର୍କେଟରେ ଏକ ବଡ଼ ଡାଉନଫଲ୍ ଦେଖିବାକୁ ମିଳିଛି। ସେୟାର ମାର୍କେଟ ଖସି ସାରିଛି। କାରବାର ଆରମ୍ଭରୁ ଖସିଲା ପୁଞ୍ଜି ବଜାର। ଇଏ ଯୁଦ୍ଧର ପ୍ରଭାବ, 1400 ପଏଣ୍ଟ ଖସିଛି ସେନ୍ସେକ୍ସ। ବର୍ତ୍ତମାନ ସମୟରେ ସେୟାର ମାର୍କେଟର ଇଏ ଖବର ଆସୁଛି, 400ରୁ ଅଧିକ ପଏଣ୍ଟ ହ୍ରାସ ପାଇ ଖୋଲିଲା ନିଫ୍ଟି। କାରବାର ଆରମ୍ଭରୁ ଖସିଲା ପୁଞ୍ଜି ବଜାର। ଖୋଲୁ ଖୋଲୁ ବଜାର କ୍ରାସ୍ ହେଇଛି। 1400 ପଏଣ୍ଟ ଖସି ସାରିଛି ସେନ୍ସେକ୍ସ। 400ରୁ ଅଧିକ ପଏଣ୍ଟ ହ୍ରାସ ପାଇ ଖୋଲିଲା ନିଫ୍ଟି। କାରବାର ଆରମ୍ଭରୁ ଇଏ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳୁଛି। 1400 ପଏଣ୍ଟ ଖସିଛି ସେନ୍ସେକ୍ସ। 400ରୁ ଅଧିକ ପଏଣ୍ଟ ହ୍ରାସ ପାଇ ଖୋଲିଲା ନିଫ୍ଟି। କାରବାର ଆରମ୍ଭରୁ ପୁଞ୍ଜି ବଜାରରେ ଇଏ ବଡ଼ ପରିବର୍ତ୍ତନ, ଇଏ ବଡ଼ ଫଲ୍ ଦେଖିବାକୁ ମିଳୁଛି। 1400 ପଏଣ୍ଟ ଖସି ସାରିଛି ସେନ୍ସେକ୍ସ। ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍, ଯୁଦ୍ଧର ପ୍ରଭାବ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ସେୟାର ବଜାରରେ ଇଏ ବଡ଼ ପରିବର୍ତ୍ତନ। କାରବାର ଆରମ୍ଭରୁ ପୁଞ୍ଜି ବଜାର ଖସିଛି। ବିଶ୍ୱଜିତ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବେହେରା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଇଏ ପୁଣି ଥରେ ସେନ୍ସେକ୍ସ କେମିତି ଖସିଛି? ବଜାର ଖୋଲୁ ଖୋଲୁ ବଡ଼ କ୍ରାସ୍ ଦେଖିବାକୁ ମିଳୁଛି। କଣ କହିବା ପାଇଁ ଚାହିଁବେ, ଆ ପଛରେ କାରଣ ମୁଖ୍ୟତଃ କଣ? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଚେଷ୍ଟା କରୁଛୁ ପୁଣି ଥରେ ଯୋଗାଯୋଗ କରିବା ପାଇଁ, କିନ୍ତୁ 1400 ପଏଣ୍ଟ ସେନ୍ସେକ୍ସ ଖସିଛି। କାରବାର ଆରମ୍ଭରୁ ହିଁ ଇଏ ବଡ଼ ହ୍ରାସ ଦେଖିବାକୁ ମିଳୁଛି। କାରବାର ଆରମ୍ଭରୁ ଖସିଲା ପୁଞ୍ଜି ବଜାର। ବିଶ୍ୱଜିତ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ପୁଣି ଥରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। କାରବାର ଆରମ୍ଭରୁ ଆଜି ପୁଣି ଥରେ ସେୟାର ମାର୍କେଟରେ ବଡ଼ ଡାଉନଫଲ୍ ଦେଖିବାକୁ ମିଳୁଛି। ଆ ପଛରେ ମୁଖ୍ୟତଃ କାରଣ କଣ? କାହିଁକି ଏମିତି ହଠାତ୍ କ୍ରାସ୍ କରିଗଲା?
ନମସ୍କାର, ଆପଣ ମତେ ଶୁଣି ନମସ୍କାର।
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ।
ଆଜ୍ଞା, ତ ଆପଣ ଜାଣିଥିବେ, କାଲି ଆମେ ଯୋଉ ଟ୍ରମ୍ପଙ୍କର ମଙ୍ଗଳବାର ଦିନ ଯୋଉ ନିଷ୍ପତ୍ତି ଆସିଥିଲା କି ସେ ଆମେ 2-3 ସପ୍ତାହ ପର୍ଯ୍ୟନ୍ତ ଆମେ ଯୁଦ୍ଧରୁ ଓହରିବୁ, ଡିଏସ୍କାଲେସନ କରିବାର ଯୋଉ ନିଷ୍ପତ୍ତି ସେ ନେଇଥିଲେ, ଆଉ ଏଇଟା ସମସ୍ତେ ସାରା ବିଶ୍ୱକୁ ବି ଆଶ୍ଚର୍ଯ୍ୟ କରିଥିଲା। ଆଉ ସମସ୍ତେ ବି ଆମେ କାଲି ଦେଖିଥିଲେ କି ମାର୍କେଟ ଉପରେ ଗୋଟେ ଭଲ ଖୁସିର ଖବର ଗୋଟେ ସାରା ବିଶ୍ୱ ସାରା ଚାଲିଥିଲା କି ଗୋଟେ ମାସ ପରେ ବ୍ୟବଧାନ ପରେ ଗୋଟେ ଏମିତି ଅନ୍ତ ହେବାକୁ ଯାଉଛି। ବଟ୍ ତାପରେ ମୁଁ କହିଥିଲି କି ଟ୍ରମ୍ପ ହଉଛନ୍ତି ୱାର୍ଲଡର ସବୁଠୁ ଭୋଲାଟାଇଲ ପର୍ସନ ବର୍ତ୍ତମାନ ସ୍ଥିତିରେ। ତାଙ୍କର ହଠାତ୍ ୱାରକୁ ଡିଏସ୍କାଲେସନ କରିବା ପଛରେ କିଛି ନିଶ୍ଚୟ କାରଣ ଥାଇପାରେ, ଯାହାକି କାରଣ ଆମେ ଜାଣିଥିଲେ କି ଯେତେବେଳେ ଆପଣ ଜାଣିଥିବେ ରବିବାର ଦିନ ଟ୍ରମ୍ପ ଯେତେବେଳେ ନାଟୋ ସଦସ୍ୟମାନେ ଫ୍ରାନ୍ସ, ଆପଣଙ୍କର ଇଟାଲୀ ଆଣ୍ଡ ସ୍ପେନ, ତିନିଟା କଣ୍ଟ୍ରି ଟ୍ରମ୍ପକୁ ମନା କରିଥିଲେ ଏୟାର ସ୍ପେସ୍ ଦେବା ପାଇଁ। ତାପରେ ଟ୍ରମ୍ପଙ୍କ କତିରେ ଆଉ ତାଙ୍କର ସପୋର୍ଟ ମିଳିନଥିଲା, ଯୋଉ ଲଙ୍ଗ ଷ୍ଟାଣ୍ଡିଂ ତାଙ୍କର ଯୋଉ ଫ୍ରେଣ୍ଡ ଥିଲେ। ତାପରେ ଦ୍ୱିତୀୟ କଥା ହଉଛି କି ଯୋଉ ସେ ରିଜିମ୍ ଚେଞ୍ଜ କଥା କହୁଥିଲେ, ଯୋଉ ଚେଞ୍ଜ କରିଛନ୍ତି ବୋଲି, ରିଜିମ୍ ସେମିତି କିଛି ଚେଞ୍ଜ କରିନଥିଲେ। ଦ୍ୱିତୀୟ କଥା ହଉଛି ସେ କହିଲେ କି ମୋର ଷ୍ଟ୍ରେଟ୍ ଅଫ ହରମୋଜ, ଯୋଉଟା ଆମର କିଛି ଆମେରିକାର କିଛି ନବା ଦେବାର ନାହିଁ ତା ଦେହରେ, ସେଟା ତାର ଇରାନ ତାକୁ ଛାଡି ଦଉ, ସେ ତାର ଯୋଉ କଣ୍ଟ୍ରି ମାନେ ତେଲ ନଉଛନ୍ତି ତା ଉପରେ ସେମାନେ ତାଙ୍କର ବୁଝିବେ। ତୃତୀୟ କଥା ହଉଛି ତାଙ୍କର ଯୋଉ ଆମେରିକାରେ ଯୋଉ ଗ୍ୟାସୋଲିନ ପ୍ରାଇସ୍ ଯୋଉ $4 ବଢିଗଲା, ଯୋଉଟା କି ତାଙ୍କ କନଜ୍ୟୁମରଙ୍କ ପାଇଁ ଇମ୍ପାକ୍ଟ ପଡିଲା, ଯାହାଦ୍ୱାରା କି ତାଙ୍କର ଇଣ୍ଟରନାଲି ଗୋଟେ ଦ୍ୱନ୍ଦ୍ୱ ଆସିଲା, ଯୋଉଟା କି ପ୍ରେସର ଆସିଲା, ଯେହେତୁ ଟ୍ରମ୍ପ ଏଇ ଷ୍ଟେଟମେଣ୍ଟ ଦେଇଥିଲେ କାଲି, ଯାହାଦ୍ୱାରା ଆମେ ଦେଖିଥିଲେ କାଲି ଆମେ ଯୋଉ ୱେଡନେସଡେରେ କାଲି ଯୋଉ ହ୍ୱାଇଟ୍ ହାଉସକୁ ସେ ଯୋଉ ଷ୍ଟେଟମେଣ୍ଟ ଦେଲେ, ବର୍ତ୍ତମାନ କହିଲେ କି ନେକ୍ସଟ 2 to 3 weeks ଆମେ ଆହୁରି ଜୋର ଆକ୍ରମଣ କରିବୁ ଯଦି ଆମ ଡିଲ୍ କୁ ସାଙ୍କସନ ଇରାନ ଯଦି ଆମ ସାଙ୍ଗରେ ନ୍ୟୁକ୍ଲିୟର ଡିଲ୍ ଆମ ସାଙ୍ଗରେ ଇଏ କରୁନି, ଯଦି ଆଗ୍ରି ହଉନି। ତ ଏଇଟା ବହୁତ ଇଣ୍ଟେନ୍ସିଫାଇ କରିଛି ସିଚୁଏସନକୁ। ବର୍ତ୍ତମାନ ୱାର୍ଲଡ ଗୋଟେ ଅସ୍ଥିରତା ଅବସ୍ଥାକୁ ଯାଇଛି, ଯୋଉଟା କି ଟ୍ରମ୍ପଙ୍କର ନିଷ୍ପତ୍ତି ପ୍ରତି ମୁହୂର୍ତ୍ତରେ ବଦଳୁଛି, ଯାହାଦ୍ୱାରା କି ଏଟା ଆମେ ଆର୍ଥିକ ବଜାରରେ ତାର ଇମ୍ପାକ୍ଟ ଆମେ ଦେଖିପାରୁଛେ। ଆଉ ତାର ଅଲରେଡି ଆମେ ଇକୋନୋମି ଅଲରେଡି ଇମ୍ପାକ୍ଟରେ ଚାଲିଛି ବର୍ତ୍ତମାନ।
ନିହାତି ଭାବରେ ଟ୍ରମ୍ପଙ୍କର କଥାରେ ତାଳମେଳ ରହୁନାହିଁ, ଯେଉଁଥିପାଇଁ ଇଏ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। ଏବଂ ଆଜି ବଜାର ଖୋଲୁ ଖୋଲୁ ଏକ ବଡ଼ କ୍ରାସ୍ ଯାହାକି ସାମ୍ନାକୁ ଆସୁଛି। ସେନ୍ସେକ୍ସରେ ବଡ଼ ପରିବର୍ତ୍ତନ, କାରବାର ଆରମ୍ଭରୁ ପୁଞ୍ଜି ବଜାର ଖସିଛି। ଏବଂ ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଲଗାତାର ଭାବରେ ଟ୍ରମ୍ପ ଏଭଳି ଭାବରେ ତାଙ୍କର ବୟାନ ବଦଳାଉଛନ୍ତି ଏବଂ ଯେତେବେଳେ ବୟାନ ବଦଳାଉଛନ୍ତି ତାର ଏକ ଇକୋନୋମିକାଲ ଇମ୍ପାକ୍ଟ ପଡୁଛି, ସାରା ବିଶ୍ୱ ଉପରେ ଇମ୍ପାକ୍ଟ ପଡୁଛି ଏବଂ ଏକ ଆର୍ଥିକ ମାନ୍ଦାବସ୍ଥା ଆଡ଼କୁ ବିଶ୍ୱ ଚାଲିଯାଉଛି। କ'ଣ କହିବା ପାଇଁ ଚାହିଁବେ, ଏମିତି ବାରମ୍ବାର ଏଭଳି ଭାବରେ ମତ ପରିବର୍ତ୍ତନ କାହିଁକି ଟ୍ରମ୍ପ କରୁଛନ୍ତି ଏବଂ ଏତେ ବଡ଼ ମାନ୍ଦାବସ୍ଥା ଦେଖିବାକୁ ମିଳୁଛି ଯୋଉଥିପାଇଁ?
ଦେଖନ୍ତୁ, ଆପଣ ଜାଣିଥିବେ ଆମେ ବାରମ୍ବାର କହି ଆସୁଛୁ, ଏଇ ଯୁଦ୍ଧ କେବେ ତେଲ ପାଇଁ ହେଇନଥିଲା। ଏଇ ଯୁଦ୍ଧ ହଉଛି ଆମେରିକାର ଅସ୍ତିତ୍ୱକୁ ବଞ୍ଚେଇବା ପାଇଁ ଯୁଦ୍ଧ, ଯୋଉଟା ଆମେରିକା ଡଲାରକୁ ସେଭ୍ କରିବା ପାଇଁ ଚାହୁଁଛି। ଆପଣ ଜାଣିଛନ୍ତି 80 ଦଶନ୍ଧି ଧରି ଯୋଉ ଆମେରିକା ସୁପ୍ରିମ ପାୱାର ଥିଲା, ଯୋଉ ଆମେରିକାର ପାୱାର ଏବେ ଲୁଜ ହେବାକୁ ଯାଉଛି, ଯୋଉଟା କି ଚାଇନା ଅଲରେଡି ତାକୁ ଟେକ୍ ଓଭର କରିବାକୁ ଯାଉଛି। ଆମେରିକା ଏବେ ଚାଇନାକୁ ଯଦି ରଖିବା ପାଇଁ ଚାହୁଁଛି, ତା କତିରେ ଚାଇନାକୁ ଡାଇରେକ୍ଟ ଆଟାକ୍ କରିପାରିବନି। ଚାଇନା 90% ଅଏଲ ଇରାନରୁ ନଉଥିଲା, ତ ସେଟା ଡଲାରରେ ନଉନଥିଲା, ବାର୍ଟର ସିଷ୍ଟମରେ ନଉଥିଲା। ସେଥିଯୋଗୁଁ ଆମେରିକା ସେଠି ଆକ୍ରମଣ କରିବାର ପ୍ରଥମ କାରଣ ହଉଛି ତାର ଡଲାରକୁ ବର୍ତ୍ତମାନ ସେଭ୍ କରିବା ପାଇଁ। ଆପଣ ଜାଣିଥିବେ, ଦୀର୍ଘ 9 ମାସ ହେଲାଣି ଗୋଲ୍ଡ ଭିତରେ ଯୋଉ ବଢି ଆସିଲା, ତେଜି ଆସିଲା, ତାର କାରଣକୁ ତାକୁ ଡଲାରକୁ ଦୁର୍ବଳ ହେଇଯାଉଥିଲା, ଡଲାରକୁ ବଞ୍ଚେଇବା ପାଇଁ ଆମେରିକାର ଗୋଟେ ଥିଲା। ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ଆମେରିକା ଯୋଉ କହୁଛି ଯୋଉ ରିଜିମ୍ ପରିବର୍ତ୍ତନ, ସେଟା କିଛି ତାର କାରଣ ନଥିଲା। ଆମେରିକାର କିଛି ଲକ୍ଷ୍ୟ ନଥିଲା ଯିବାର, କାହିଁକି ଡଲାରକୁ ଇମିଡିଏଟ ସେଭ୍ କରିବା ପାଇଁ ତାଙ୍କ ଥିଲା। ଦ୍ୱିତୀୟ ସେ ୱାରକୁ ଓହ୍ଲେଇଥିଲା। ବର୍ତ୍ତମାନ ଯେତେବେଳେ ୱାରଟିକୁ ସେ 2 ସପ୍ତାହ ପର୍ଯ୍ୟନ୍ତ ଭିତରେ ଭାବିଥିଲେ ସରେଇବା ପାଇଁ, କିନ୍ତୁ 2 ସପ୍ତାହ ଭିତରେ ଇରାନକୁ ସେମାନେ ଯେତେବେଳେ ପରଚେଜ କରିପାରି ନାହାନ୍ତି, ଯେତେବେଳେ ସେଟା ଷ୍ଟ୍ରେସ୍ ହେଇକି 4 ସପ୍ତାହ ଗଲାଣି, ଆମେରିକା ପାଇଁ ଏକ ଇକୋନୋମିକାଲି ବହୁତ ପ୍ରେସର ପଡିଗଲାଣି। ବର୍ତ୍ତମାନ ଆମେରିକା ଏନିହାଉ ଏ ଯୁଦ୍ଧରୁ ନ ହରିଲେ ଆମେରିକା ଇକୋନୋମିକାଲି ଦୁର୍ବଳ ହେବାକୁ ଯାଉଛି। ଆଉ ସେ ଖାଲି ଗୋଟେ ଷ୍ଟାଟସ ମେଣ୍ଟେନ କରିବା ପାଇଁ କି ଆମେ ସୁପ୍ରିମ ପାୱାର, ଆମେ ଓହରି ଗଲେ, ସେଥିପାଇଁ ସେ ଗୋଟେ ଇଗୋର ଗୋଟେ ଫାଇଟ୍ ଚାଲିଛି, ଯୋଉଟା କି ସେ ସେଇ ଯୋଉ ସେ ତାକୁ ଷ୍ଟ୍ରେସ୍ କରୁଛନ୍ତି।
ନିହାତି ଭାବରେ ଯାହାର ଫଳ ସାରା ବିଶ୍ୱ ଉପରେ ପଡୁଛି ଏବଂ ସାରା ବିଶ୍ୱ ଏକ ମାନ୍ଦାବସ୍ଥା ଆଡ଼କୁ ଠେଲି ହୋଇଯାଉଛି। ଆଜି ବଜାର ଆରମ୍ଭରୁ ଏକ ବଡ଼ ଧରଣର କ୍ରାସ୍ ଦେଖିବାକୁ ମିଳୁଛି। ସେୟାର ବଜାରରେ ନିବେଶକ ହରାଇଛନ୍ତି 9 ଲକ୍ଷ କୋଟି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବିଶ୍ୱଜିତ ବେହେରା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ରଖୁଥିଲେ।